ଆଜି ଗୋଟେ ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି, ଇଣ୍ଟରେଷ୍ଟିଂ ଜିନିଷ। ତ ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ସେ ଜିନିଷ କ'ଣ ଦେଖିବା। ଗୋଟେ ବହୁତ ମାନେ ଭଲ ଜିନିଷ ଯେଉଁଟା କୁହାଯାଏ, ସେଇଟା ଦେଖେଇବି ଆପଣଙ୍କୁ। ତ ସେଇଟା ଆପଣ ଦେଖିବେ ଶେଷ ପର୍ଯ୍ୟନ୍ତ, ନହେଲେ କିଛି ଜାଣିପାରିବେ ନାହିଁ। ତ ଚାଲନ୍ତୁ ସେ ଜିନିଷ ଏବେ କ'ଣ ଦେଖିବା। ଏଇ ଦେଖୁଛନ୍ତି ଏଇ ଗଛ, ଏଇଟା ହେଲା ଡାଳିମ୍ବ ଗଛ, ଫଳିଥିଲା ବହୁତ। ତ ପୋକ ହେଇଗଲା, ମେଡ଼ିସିନ ମାରିନଥିଲି, ସ୍ପ୍ରେ ମାରିନଥିଲି, ତ ଡାଳିମ୍ବ ଗଛ ଉପରେ ଧ୍ୟାନ ଦେଇନଥିଲି, ସେଇଥିପାଇଁ ଜାଣିପାରିଲିନି କ'ଣ କ'ଣ ହେଇଗଲା ସବୁ ଡାଳିମ୍ବ। ଏଇ ଏବେ ଦେଖୁଛନ୍ତି ଡାଳିମ୍ବ ଗୋଟେ ହିଁ ଅଛି। ତ ଦେଖନ୍ତୁ, ମୁଁ ଯେବେରେ କୁକୁଡ଼ା ଚାଷ କଲି, ଡାଳିମ୍ବ ଗଛ ତାର ଆଗରୁ ଥିଲା, କିନ୍ତୁ ଏଇ ଯେଉଁ ଗୋଟେ ଚଢ଼େଇ ବସା ଦେଖାଯାଉନି ନା, ସେଇଟା ପୁରା ଭଲସେ ଦେଖନ୍ତୁ। ଦେଖନ୍ତୁ ଚଢ଼େଇ ବସାଟା ଦେଖାଉଛି ଆପଣଙ୍କୁ ପୁରା ବଢ଼ିଆ ସେ। ତାର ଗୋଟେ ହୋଲ୍ଟା ଅଛି। ଡାଳିମ୍ବ ବିଟା ଦେଖନ୍ତୁ। ମାନେ ଏଇ ଯେଉଁ ଚଢ଼େଇ ବସା, ମାନେ ସବୁ ଟିନି ଚଢ଼େଇଟା, ମାନେ ଛୋଟ ଚଢ଼େଇଟା ଯେଉଁ, ସିଏ ପାଖାପାଖି ଡାଳିମ୍ବ ଗଛରେ ଆସିକି ତିନିଥର ବସା କଲା ଆଜି। ଥରେ ଭାଙ୍ଗି ଦେଇଥିଲେ, ମାନେ ଘରେ ମନା କଲି ସେମାନଙ୍କୁ। ତାପରେ ଆଉ ଥରେ ଆସିକି ବସା କଲା, ସେଇଟା ଥରେ ଉଡ଼ିକି ତାର ମାନେ ଅଣ୍ଡା ଫୁଟେଇକି ଚିଆଁ ଫୁଟେଇକି ତାର ପଳେଇଲା। ଫେର ଆଉ ଥରେ ସେକେଣ୍ଡ ଟାଇମ୍ ଆସିଥିଲା ବସା, ସେ ଯେଉଁ ଦେଖୁଛନ୍ତି ତଳେ ତଳେ ଅଛି, ସେ ବସା ବି ସେକେଣ୍ଡ ଟାଇମ୍ ହେଲା। ଏଇଟା ଯେଉଁ ବସା ଦେଖୁଛନ୍ତି, ଏଇଟା ହେଲା ଥାର୍ଡ଼ ଟାଇମ୍। ମାନେ ଏଇଥିପାଇଁ ଚଢ଼େଇ ଆସୁଛନ୍ତି, ମୁଁ କହୁଛି ସବୁ ଜାଗାକୁ ଆସିବେନି। ଯଦି ଆମେ ସେଇଠି ତାକୁ ଡିଷ୍ଟର୍ବ କରିଥାନ୍ତୁ କି ତାର ବସା ଭାଙ୍ଗି ଦେଇଥାନ୍ତୁ ସବୁବେଳେ, ତାହେଲେ ସେ କେବେ ଆସି ବସା କରିନଥାନ୍ତା। ତ ସିଏ ଏଇଥିପାଇଁ ଆସୁଛି, କୁକୁଡ଼ାମାନଙ୍କୁ ଧାନ ଦିଏ ଖାଇବା ପାଇଁ, ଏଠି ବସା କରିଦେଲା, ତାକୁ ଆଉ କୁଆଡ଼େ ଯିବା ପାଇଁ ପଡ଼ିଲାନି। ଟିନି ଚଢ଼େଇ କେତେ ଖାଇବ, ଅଳ୍ପ ଖାଇଦେଲେ ହେଇଗଲା ତାର, ଏଇଠି ଖାଇକି ରହିଯାଉଛି। ତେଣୁ ଏଇଟା ଥାର୍ଡ଼ ଟାଇମ୍ ବସା ତାର ଅଛି। ଦେଖନ୍ତୁ ଏଇ ପୋଜିସନ୍ରେ ଥିଲା। ତ ଚଢ଼େଇ ଆସିବାର କିଛି ପ୍ରୋବ୍ଲେମ୍ ନାହିଁ, ଯେତେବେଳେ ବାର୍ଡ଼ ଫ୍ଲୁ ହେବ ସେତେବେଳେ ପ୍ରୋବ୍ଲେମ୍ ହୁଏ। ଏବେ ଆସିଲେ ବି ତାର ରହୁଛି, ତାର ବସାରେ ଠିକ୍ଠାକ୍ ଅଛି, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବାର୍ଡ଼ ଫ୍ଲୁ ହେଲେ ଅସୁବିଧା ହୁଏ। ଆଉ ଏସବୁ ଚଢ଼େଇ ବସା ବି ସେ ତାର ଭାବି ନେଲା ଏଠି ତାର ସେଫ୍ଟି ଜାଗା, ତେଣୁ ତିନିଥର ବସା କଲା ଯେ ପୁଣି ଆହୁରି ଚଢ଼େଇ ଆସିଥିଲେ ସେମାନେ ବି ଆଉ ଥରେ ବସା କରିଦେବେ ପ୍ରାୟ। ତ ସେମାନେ ବି ଭାବି ନେଲେ ସେଫ୍ଟି ଜାଗା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ।